ଘରକୁ ପିମ୍ପୁଡ଼ି ଆସିଲେ କେଉଁ ସଂକେତ ମିଳିଥାଏ? ମଣିଷ ଅନୁସାରେ ପିମ୍ପୁଡ଼ି ଏକ ସାଧାରଣ ଜୀବ କିମ୍ବା ନିରର୍ଥକ ଜୀବ, କିନ୍ତୁ ଏପରି କହିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଏମିତିରେ ତ ଶାସ୍ତ୍ର ଅନୁଯାୟୀ ପିମ୍ପୁଡ଼ିର ମଣିଷ ଜୀବନରେ ଅନେକ ମହତ୍ତ୍ୱ ରହିଛି, କିନ୍ତୁ ବୈଜ୍ଞାନିକମାନେ ମଧ୍ୟ ପିମ୍ପୁଡ଼ି ସମ୍ପଦରେ ଅନେକ ରୋଚକ ତଥ୍ୟ ଦେଇଛନ୍ତି, ଯାହା ଅନୁଯାୟୀ ପିମ୍ପୁଡ଼ି ଖୁବ୍ ପରିଶ୍ରମୀ ଜୀବ, ଯେଉଁମାନେ ମିଳିତ ଭାବରେ କାମ କରିବା ଏବଂ ପାହାଡ଼କୁ କାଟିବା ଭଳି ସାମର୍ଥ୍ୟ ରଖିଥାନ୍ତି। ପିମ୍ପୁଡ଼ିର ରଙ୍ଗ ମଧ୍ୟ ଜୀବନ ଉପରେ ପ୍ରଭାବ ପକାଇଥାଏ। ଆଜିକାର ଏହି ଲେଖାରେ ଆମେ ମଣିଷ ଜୀବନ ସହିତ ଜଡ଼ିତ କିଛି ବିଶେଷ ସଂକେତ କିପରି ପିମ୍ପୁଡ଼ି ଦ୍ୱାରା ଜଣାପଡ଼ିଥାଏ, ସେହି ବିଷୟରେ ଜାଣିବା। ମଣିଷ ପ୍ରାୟ 84 ଲକ୍ଷ ୟୁନିରେ ଭିନ୍ନ ଭିନ୍ନ ରୂପରେ ଜନ୍ମ ନେଇଥାଏ। ଶାସ୍ତ୍ର ଅନୁଯାୟୀ ପିମ୍ପୁଡ଼ିକି ମଧ୍ୟ ସାକ୍ଷାତ ବିଷ୍ଣୁଙ୍କ ଅଂଶ ବୋଲି ମନାଯାଇଛି ଏବଂ ପିମ୍ପୁଡ଼ି ଉପରେ ଶନିଙ୍କର ଆଧିପତ୍ୟ ରହିଥାଏ। ତେଣୁ ଏହା କେବଳ ପିମ୍ପୁଡ଼ିର ରଙ୍ଗ ଉପରେ ନିର୍ଭର କରିଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି ହେଉ ଏବଂ ଭଗବାନ ବିଷ୍ଣୁଙ୍କ ସାନ୍ନିଧ୍ୟ ପ୍ରାପ୍ତି ହେଉ, ତେବେ ପିମ୍ପୁଡ଼ିକୁ ଚାଉଳ ଅଟା ଖୁଆନ୍ତୁ। ତେଣୁ ପିମ୍ପୁଡ଼ିକି ଚାଉଳ ଅଟା ଖୁଆଇଲେ ମଣିଷକୁ ଆଉ 84 ଲକ୍ଷ ୟୁନିରେ ଜନ୍ମ ନେବାକୁ ପଡ଼ିନଥାଏ ଏବଂ ସିଧାସଳଖ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଯଦି ଆପଣ ପିମ୍ପୁଡ଼ିକୁ ଚାଉଳ ଅଟା ଦିଅନ୍ତି, ତେବେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଘର ପରିବାରକୁ ମଧ୍ୟ ଖୁସି ଆସିଥାଏ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହିଛି ଏବଂ ଆପଣଙ୍କ ସଫଳତା ଦିଗରେ କିଛି କାରଣ ବାଧା ସାଜୁଛି, ତେବେ ଶୁଖିଲା ନଡ଼ିଆ ପୋରାରେ ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତି। ଏହାଦ୍ୱାରା ଆପଣଙ୍କ ଘରର ସମସ୍ୟା ବାଧା କିଛି ଦିନ ମଧ୍ୟରେ ଶେଷ ହୋଇଯିବ। ଯଦି ଆପଣ ପିମ୍ପୁଡ଼ିକୁ ଅଟା ଖୁଆନ୍ତି, ତେବେ ଆପଣଙ୍କ ମୁହଁରେ ଉଜ୍ଜ୍ୱଳତା ବଢ଼ିଯିବ। ଏହା ବ୍ୟତୀତ ଯଦି କୌଣସି ଚାକିରି ସମ୍ବନ୍ଧୀୟ ସମସ୍ୟା ଥାଏ କିମ୍ବା ବ୍ୟବସାୟରେ କୌଣସି ସମସ୍ୟା ଥାଏ, ତେବେ ବାଦାମ ପାଉଡ଼ରରେ ଚିନି ମିଶାଇ ପିମ୍ପୁଡ଼ିକୁ ଦିଅନ୍ତୁ। ଦେଖିବେ, ଚାକିରି ସମ୍ବନ୍ଧୀୟ ସବୁ ସମସ୍ୟା ଦୂରେଇ ଯିବ ଏବଂ ବାଣିଜ୍ୟରେ ଆଶା ବାହାର ଉନ୍ନତି ଆସିବ। ଯେକୌଣସି ଗ୍ରହ ଦୋଷ, ଶନି, ରାହୁ କିମ୍ବା କେତୁ ହେଉ, ପିମ୍ପୁଡ଼ିକୁ ଅଟାରେ ଚିନି ମିଶାଇ ଖୁଆଇଲେ ଏହିସବୁ ଗ୍ରହ ଦୋଷ ଦୂରେଇ ଯାଏ। ସାଧାରଣତଃ ପିମ୍ପୁଡ଼ିର ରଙ୍ଗ ଅନୁଯାୟୀ ମଧ୍ୟ ଆମ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ଅର୍ଥାତ୍ କିଛି ଏପରି ପିମ୍ପୁଡ଼ି ମଧ୍ୟ ଅଛନ୍ତି, ଯାହା ଆମ ଜୀବନରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କର ଅନେକ ଦିନ ହେବ ରୁପି ସମସ୍ୟା ରହିଛି ଏବଂ ଠିକ୍ ହେଉନାହିଁ, ତେବେ ଏହାର କାରଣ ହେଉଛି ରାହୁ ଦଶା। ତେଣୁ ଯଦି ଆପଣ ଏମିତିରେ ପିମ୍ପୁଡ଼ିକୁ ଚିନି ଖୁଆନ୍ତି, ତେବେ ରାହୁ ଦଶା କଟିଯିବ। କିନ୍ତୁ ଯଦି ଶୁକ୍ର ଗ୍ରହ ଦୁର୍ବଳ ଅଛି, ତେବେ ପ୍ରତ୍ୟେକ ଶୁକ୍ରବାର ପିମ୍ପୁଡ଼ିକୁ ଚିନି ଖୁଆଇବା ଉଚିତ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟ ଦୁର୍ବଳ ଅଛନ୍ତି, ତେବେ ପ୍ରତ୍ୟେକ ରବିବାର ପିମ୍ପୁଡ଼ିକୁ କ୍ଷୀରି ବନାଇ ଖୁଆଇ।